ହାଇ ଫ୍ରେଣ୍ଡସ୍, ଆଜି ସୋମବାରରେ ମୁଁ ବନେଇଛି ବୁଟ ଡାଲି ଡାଲମା। କେମିତି କ'ଣ ତିଆରି କଲି, ଚାଲନ୍ତୁ ଦେଖିବା। ଆଜି ଟିକେ ବ୍ୟସ୍ତ ଥିଲି, ଟାଇମ୍ ମିଳିଲାନି। ସେଥିପାଇଁ ପ୍ଲିଜ୍ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ନିଶ୍ଚିନ୍ତ ଆପଣମାନଙ୍କ ଅପେକ୍ଷାରେ ରହିଲି। ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣ ଦେଖିଦେଇ ଚାଲି ଯାଉଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ପାଇଁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ବୁଟ ଡାଲି, ବୁଟଟାକୁ ଆଗରୁ ପାଣିରେ ବତୁରେଇ ଦେଇଛୁ। ଏବେ ତାକୁ ସିଝେଇବା। ଘରେ ଯାହା ଥିଲା, କଖାରୁ, ବାଇଗଣ, ବିନ୍ସ, ଶିମ୍ବ ସବୁ ପକେଇକି ଆଜି ବୁଟ ଡାଲମା କରିବା। ଅଳ୍ପ ହଳଦୀ ଦେଇକି ଏବେ ଆକୁ ସିଝେଇଦେବା। ଏବେ ଆକୁ ପ୍ରେସର୍ ଦେଇଦେବା। ସିଝେଇ ଦେଇଛୁ ଆକୁ। ଏବେ ଆକୁ ଛୁଙ୍କ ଦେବା। କଡ଼େଇରେ ତେଲ ପକେଇ ଗରମ କରିସାରିଲିଣି। ଏବେ ଆକୁ ଛୁଙ୍କ ଦେବା। ଲଙ୍କା ପକେଇଦେଲି, ଆଉ ଗୋଟେ କୁଆଡ଼େ ପଡ଼ିଗଲା। ଥାଉ, ସେତିକି ଚଳେଇଦେବା। ଆଉ ତାପରେ ଟିକେ ଫୁଟଣ, ତେଜପତ୍ର, ଟମାଟର ପକେଇଦେବା। ତେଲରେ ପୁରା ଭାଜିଦେବା। ଟମାଟୋଟା ମେଲ୍ଟ ହେଇ ଆସିଲାଣି। ଏବେ ଆ ଦେହରେ ମସଲା ପକେଇଦେବା। ମସଲା, ସାଦା ମସଲା ପକେଇବା, ଟିକେ ଲଙ୍କା ଗୁଣ୍ଡ, ଯେଉଁଟାକି ଆ ଦେହରେ ନାହିଁ। ଆମ ଘରେ ବି ବେଶୀ ରାଗ କେହି ଖାଇବାକୁ ଭଲ ପାଉନାହାନ୍ତି। ଛୁଆ ଦୁଇଟା, ମୋ ବାପା ବୋଉ ରାଗ ଖାଆନ୍ତିନି, ସେଥିପାଇଁ ଅଳ୍ପ ରାଗ କରାହୁଏ। ଗରମ ମସଲା ଟିକେ ପକେଇଦେବା। ଧନିଆ ଗୁଣ୍ଡ ଟିକେ, ଏବେ ଆମର ସିଝେଇ ଦେଇଥିବା ଡାଲମାକୁ ଛାଡ଼ିଦେବା। ଦରକାର ଥିବ ସେତିକି ପାଣି ଆ ଦେହରେ ଦେଇଦେବେ। ଯାହାର କାଠୁଆ ଇଚ୍ଛା ଥିବ କାଠୁଆ ରଖିବେ, ଯାହାର ପାଣି ରଖିବାର ଥିବ ଅଧିକା ତାକୁ ପାଣି ରଖିବେ। ଆମର ଟିକେ ପାଣିଆ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ମୁଁ ଟିକେ ପାଣି ଅଧିକ ଦେଇଦେଲି। ଡାଲମା ମସଲା ବି ପକାଇଦେବା।
ଭଲ ଲାଗିବ ସାଧାରେ। ଆପଣ